ଆଜି ବଡ଼ବିଲରେ ବାବା ସର୍ବେଶ୍ଵରଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବଡ଼ବିଲରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ନମସ୍କାର, ମୁଁ ପ୍ରଭା ଦେବୀ ବନ୍ନା ଟିଭିକୁ ସ୍ୱାଗତ କରୁଛି। ଚମ୍ପୁଆ କେଉଁଝରରୁ ବଡ଼ବିଲ, ବଡ଼ବିଲରେ ଯାହାକି ଆପଣ ଜାଣିଥିବେ, ବଡ଼ବିଲ ସମସ୍ତେ ପରିଚିତ ଜାଗାଟା। ସେଇ ବଡ଼ବିଲରେ ଆମର 8 ନମ୍ବର ୱାର୍ଡ଼ରେ ଭଞ୍ଜ କଲୋନୀ ମନ୍ଦିର ଅଛି, ଯେଉଁ ସର୍ବେଶ୍ୱର ବାବାଙ୍କୁ ଗୋଟେ 12 ବର୍ଷ ଦୀର୍ଘ ଧରି ମନ୍ଦିରଟା ନିର୍ମାଣ ହେଇଛି। ସେଇ ମନ୍ଦିରରେ ଆଜି ହେଉଛି ବାର୍ଷିକ ଉତ୍ସବ। ସେ ମନ୍ଦିରରେ ଆଜି ବିଭିନ୍ନ ସମସ୍ତେ ଯେତିକି ଭକ୍ତ ଅଛନ୍ତି, ସବୁବେଳେ ଏଇଠି ଆସିକି ଆଜି ପୂଜା ପାଳନ ସବୁ କରିଛନ୍ତି। ଆଉ ହବନଠୁ ନେଇକି ଖାଦ୍ୟ ବ୍ୟବସ୍ଥା ସବୁ ଜିନିଷ ହେଇଛି। ଆସନ୍ତୁ, ଆମର କିଛି ଭକ୍ତ ଅଛନ୍ତି, ନନା ଆସିଛନ୍ତି ବାହାରୁ, ଆଉ କିଛି କମିଟି ମେମ୍ବର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ପରିଚୟ କହିବେ?
ମୁଁ ଶ୍ରୀ ରବୀନ୍ଦ୍ର କୁମାର ପରିଡ଼ା, ଆମର ସର୍ବେଶ୍ୱର ମନ୍ଦିର କମିଟିର ମେମ୍ବର।
ଆଜି କେଉଁ କାର୍ଯ୍ୟକ୍ରମ କେଉଁଟା ଥିଲା ଆଜି?
ଆଜି ଶ୍ରୀ ସର୍ବେଶ୍ୱର ବାବାଙ୍କର ଦ୍ୱାଦଶ ବାର୍ଷିକ ଉତ୍ସବ ଆଜି ଥିଲା।
କେତେ ବର୍ଷ ହେଲା ଏ ମନ୍ଦିରଟା?
ଆକ୍ଚୁଆଲି ଆମର 2005ରୁ ବାବା ଏଠି ସ୍ଥାପନା ହେଇଥିଲେ, କିନ୍ତୁ ମନ୍ଦିର ହେଇପାରିନଥିଲା। 12 ବର୍ଷ ହେଲା ଠିକ୍ ତାଙ୍କର ଆଜି ପୂର୍ବରୁ ଠିକ୍ ଦୀର୍ଘ 12 ବର୍ଷ ଆଜି କମ୍ପ୍ଲିଟ୍ ହେଉଛି। ଆଉ ସେଇ ହିସାବ ସେଇ ଆମେ 3 ଦିନ ଧରି ପାଳନ ବି କରୁଛୁ।
ଆଚ୍ଛା, ଶୁଣିବାକୁ ପାଇଥିଲୁ ନୂଆ ଗୋଟେ ଆଜି ଗଣେଶଙ୍କର ମନ୍ଦିର ନିର୍ମାଣ ହେଇଛି।
ହଁ, ଆମ ଭକ୍ତମାନଙ୍କର ବହୁତ ଦିନ ହେଲା ଗୋଟେ ମନରେ ଥିଲା ଯେ ଏଠି ସର୍ବେଶ୍ୱର ବାବା ଅଛନ୍ତି ଆଉ ତାଙ୍କର ପୁଅକୁ ଟିକେ ଆମେ ସ୍ଥାପନା କରିବୁ ବୋଲି ଟିକେ ଥିଲା।
ପୁଅକୁ ମନ୍ଦିର ନିର୍ମାଣ
ତାପରେ ଶନି ମହାପ୍ରଭୁଙ୍କର ବି ସ୍ଥାପନା ହେଇଛି। ଆଉ ବି କିଛି ମନରେ ଆଶା ଅଛି, କିଛି ଆଉ କରିବୁ, ଦେଖାଯାଉ ସବୁ ବାବା।
ଆଜି ଆଉ କ'ଣ କ'ଣ ବ୍ୟବସ୍ଥା ଥିଲା ଲୋକଙ୍କୁ ଖାଇବା ପିଇବା, କେତେ ଲୋକ?
ଆମେ ପ୍ରଥମ ଦିନ 3 ଧରି ଆମେ ପାଳନ କରୁଛୁ। ପ୍ରଥମ ଦିନ ଥିଲା କଳସ ଯାତ୍ରା, ଅଧିବାସ ଥିଲା, ଅଙ୍କୁରାରୋପଣ ଥିଲା। ସେକେଣ୍ଡ ଥିଲା ଆମର ଶ୍ରୀ ଶ୍ରୀ ବାବା ବିଘ୍ନେଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ଆଜି ଥିଲା ଶ୍ରୀ ଶ୍ରୀ ସର୍ବେଶ୍ୱର ବାବାଙ୍କର ପୂର୍ଣ୍ଣାହୁତି ଆଜି ହେବ, ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ଆରମ୍ଭ ହେବ। ଆଜିର ତାପରେ ଭକ୍ତମାନେ ଆଜି 6-7 ହଜାର ଭକ୍ତମାନେ ଆଜି ପ୍ରସାଦ ସେବନ ପାଇଛି। ଦୀର୍ଘ 3 ଦିନ ହେଲା ପ୍ରସାଦ ଆମେ ଏଠି ଦେଉଛୁ ଭକ୍ତମାନଙ୍କୁ। ଏଇଭଳିଆ ପ୍ରୋଗ୍ରାମ ଚାଲିଛି।
ଧନ୍ୟବାଦ।
ଆଜ୍ଞା।
ଆସନ୍ତୁ, ଆଉ କିଛି ଭକ୍ତ ଅଛନ୍ତି, ପଚାରିବା ତାଙ୍କୁ, ତାଙ୍କର ମତାମତ ଜାଣିବା। କ'ଣ କହିବେ ଆଜ୍ଞା ଆପଣ?
ଆପଣ କ'ଣ କହିବି, ବହୁତ ଖୁସିର କଥା। ଏ ବର୍ଷ ଦୀର୍ଘ 12 ବର୍ଷ ପୂର୍ବରୁ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଥିଲୁ। ଯେଉଁଦିନ 12 ବର୍ଷ ପୂରିବ, ସେଦିନ ମୋର ବଡ଼ ଭାଇ ରବୀନ୍ଦ୍ର ପରିଡ଼ା ଏବଂ ଭାଉଜ କର୍ତ୍ତାକର୍ତ୍ତି ଭାବରେ ବସିବା ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ କିଛି ତାଙ୍କର ସମସ୍ୟା ଯୋଗୁଁ ସେ ବସିପାରିଲେନି। ତେଣୁ ସେ ସୁଯୋଗ ମୋତେ ଦେଲେ। ମୋ ଧର୍ମପତ୍ନୀ ସହିତ ମୁଁ ଆଜି ଯଜ୍ଞର କର୍ତ୍ତା ଓ କର୍ତ୍ରୀ ଆମେ ହେଇଛୁ। ଇଏ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଇଏ ବହୁତ ଭାଗ୍ୟରେ ଥିଲେ ଏଭଳି ସୁଯୋଗ ମିଳିଥାଏ। ମୁଁ ତେଣୁ ମୋ ସେ ଭାଇ ଭାଉଜଙ୍କ ପାଖରେ ଚିରଋଣୀ ଏବଂ ସମସ୍ତ କମିଟି ମେମ୍ବର ମୋତେ ବହୁ ମାତ୍ରାରେ ସହଯୋଗ କରିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ ଆଜ୍ଞା ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ଚାଲୁଛି ଏବଂ ପଣ୍ଡିତମାନଙ୍କର ସୁନ୍ଦର ସଂସ୍କୃତ ଶବ୍ଦ, ସଂସ୍କୃତ ଶ୍ଲୋକ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଆସନ୍ତୁ, ଏଇ ନାନା ନନା ଆସିଛନ୍ତି ଆମର, ସେ ନନାକୁ ପଚାରିବା କ'ଣ କହୁଛନ୍ତି, ତାଙ୍କ ଟିକେ ମତାମତ ନେବା। ନନା, ଆପଣଙ୍କୁ welcome ଆମର ଟିଭିକୁ, ବନ୍ନା ଟିଭିକୁ। କ'ଣ ଆଉ ଆପଣ କେତେ କେଉଁଠି ଆସିଛନ୍ତି ଆପଣ?
ଆମ ଘରଟା ପ୍ରକୃତରେ ଆଳି, ମୁଁ କିନ୍ତୁ କେନ୍ଦ୍ରାପଡ଼ାରେ ରହୁଛି। ମୁଁ ଜଣେ ହାଇସ୍କୁଲରେ ରିଟାୟାର ଟିଚର। ଆଉ ମୁଁ ପିଲାବେଳୁ ବା ଆମ ବ୍ରତଘର ପରଠାରୁ ପୂଜାରେ ଭାରି ଇଣ୍ଟରେଷ୍ଟ ରୁହେ। ପୂଜା କଲେ ମୋତେ ବହୁତ ଆନନ୍ଦ ଲାଗେ। ଦକ୍ଷିଣା ବା ତ ପରର କଥା, କିନ୍ତୁ ପୂଜାକୁ ମୁଁ ବହୁତ ଭଲ ପାଏ ଏବଂ ପୂଜା ଭଲ ଭାବରେ କରେ, ନିଷ୍ଠାପର ସହିତ।
ଏ ନୂଆ ଜାଗାରେ ଆସିଛନ୍ତି ଆପଣ, କେମିତି ଲାଗୁଛି?
ଏ ନୂଆ ଜାଗାରେ ଆମର କହୁଛି ଯେ ମୋତେ ସବୁ ବର୍ଷ welcome କରନ୍ତି, କିନ୍ତୁ ମୁଁ ସମୟ ଅଭାବରେ ଆସିପାରେ ନା।
କମିଟି ମେମ୍ବର କେମିତି ଆପଣଙ୍କୁ welcome କଲେ, କେମିତି?
ଆଉ ଠାକୁରଙ୍କର ସର୍ବେଶ୍ୱରଙ୍କର ଦୟା ଏମିତି ହେଲା ଯେ ମୁଁ ଲାଷ୍ଟ ବର୍ଷ ଏଇ 12 ବର୍ଷ ଉଦଯାପନ ଦିବସ, ଯେଉଁଟା 12 ବର୍ଷ ପୁରିଗଲା ପରେ ମୁଁ ଆସିଛି। ଆଉ ମୋର ସାଥୀମାନେ ବି ଆସିଛନ୍ତି। ମୁଁ ଏଠି ଦେଖୁଛି କମିଟି ଖୁବ୍ ସୁନ୍ଦର ଲୋକ ଆଉ ଅନୁଷ୍ଠାନକୁ ପରିଚାଳନା ଠିକ୍ ସେ କରୁଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଲା?
ଆଉ ଯାହା ହଉ, ସବୁ ମୂଳରେ ଠାକୁରଙ୍କର ଦୟା ନିଶ୍ଚୟ ଅଛି। ତେଣୁ ଆମେ ଯଜ୍ଞକୁ ସୁଚାରୁ ରୂପେ କରିଛୁ। ଆଉ ଏ ବର୍ଷ ମଧ୍ୟ ଗଣେଶ ମୂର୍ତ୍ତି ସ୍ଥାପନ କରାଯାଇଛି। ଏତଦ୍ ବ୍ୟତୀତ ଆଜି ପୂର୍ଣ୍ଣାହୁତି ଦିବସ, ଲୋକମାନେ ବହୁତ ଆନନ୍ଦରେ ଅଛନ୍ତି। ଖାଇବା ପିଇବା ଠିକ୍ ହେଉଛି, ସୁଚାରୁ ରୂପେ ହେଉଛି ଆଉ ଅନୁଷ୍ଠାନ ପିଲାମାନେ ବହୁତ ମାନେ ଖୁସି।
ଆଉ କିଛି ଧାର୍ମିକ ବାରରେ କିଛି ବିଷୟରେ କୁହନ୍ତୁ।
ଧର୍ମ ବିଷୟ ହେଉଛି, ପ୍ରକୃତରେ ଆମେ ଯଜ୍ଞ କାହିଁ କରୁଛୁ ଯେ ପ୍ରକୃତରେ ଗୀତାରେ ଭଗବାନ ଅର୍ଜୁନ କହିଛନ୍ତି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦନ୍ନସମ୍ଭବ ଯଜ୍ଞାଦ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ ଏଇଠି ଯେଉଁ କରାଯାଏ ଯେ ଯଜ୍ଞ କରିବା ଦ୍ୱାରା ବୃଷ୍ଟି ସୃଷ୍ଟି ହୁଏ। ବୃଷ୍ଟି ସୃଷ୍ଟି ହେଲେ ପୃଥିବୀରେ ଜୀବଜଗତ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ଶସ୍ୟ ସବୁ ପ୍ରସ୍ତୁତ ହୁଏ, ସମସ୍ତେ ଜୀବଜଗତ ସମସ୍ତେ ସେ ତାକୁ ଖାଆନ୍ତି ଏବଂ ବଞ୍ଚନ୍ତି। କେବଳ ଯଜ୍ଞ ଏଇଠି କରାଯାଏ।
ଆଚ୍ଛା ନନା, ଗୋଟେ କଥା ପଚାରିବି ଆପଣଙ୍କୁ। ଆଜିକାଲି ଯେଉଁ ଛୁଆ ଅଛନ୍ତି, ଯେଉଁ ଆଜି ଜେନେରେସନ୍, ସେ ତ ଭକ୍ତିକୁ, ପୂଜା ପାଠ କରିବାକୁ ମାନେ ତାଙ୍କର ଇଣ୍ଟରେଷ୍ଟ ନ ରହୁଛି। ସେ ବିଷୟରେ କ'ଣ କହିବେ, କେମିତି ତାକୁ
ପ୍ରକୃତରେ ଆମେ ଜାଣୁଛୁ, ଆମର ଭାରତୀୟ ସଂସ୍କୃତି ଆସ୍ତେ ଆସ୍ତେ ମାନେ ଏବେ ମଧ୍ୟ ବଞ୍ଚିଛି। ଭାରତୀୟ ସଂସ୍କୃତି କେବେ ଲୋପ ହେଉନି। ସବୁ ସଂସ୍କୃତି ଲୋପ ହେଇଯାଇପାରେ, କାରଣ ହିନ୍ଦୁ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ହିନ୍ଦୁ ଧର୍ମକୁ କିଏ ପ୍ରଚାର କରିନଥିଲେ। ଏହା ଭଗବାନଙ୍କର ମୁଖ ନିଃସୃତ ଧର୍ମ। ଆଉ ଯେତେ ଗୁଡ଼ିଏ ଧର୍ମ ଅଛି, ସବୁ ପ୍ରଚାର ଯୋଗ୍ୟ। ପ୍ରଚାର ଧର୍ମ ହିଁ ଧର୍ମ ନୁହେଁ, ତା ଦୀକ୍ଷା। ସଂସ୍କୃତି କହୁଛି ଯେଉଁ ଧର୍ମ ସନାତନ ଧର୍ମ, ତାହା ହେଉଛି ମୂଳ ତତ୍ତ୍ୱ। ବିବେକାନନ୍ଦ ଭାଷା କହିଥିଲେ ସନାତନ ଧର୍ମ ଶ୍ରେଷ୍ଠ। ଆମେରିକାରେ ଚିକାଗୋରେ ଭାଷଣ ଦେଇଥିଲେ, 2 ମିନିଟକୁ ସେ କରିଥିଲେ 2.5 ଘଣ୍ଟା। ସେ ଶ୍ରେଷ୍ଠ ପ୍ରତିପାଦନ କରିଥିଲେ ହିନ୍ଦୁ ଧର୍ମ ଶ୍ରେଷ୍ଠ ଧର୍ମ, ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମର ବିସ୍ତୃତି କରାଯାଇଛି।
ଆଚ୍ଛା, ମା ବାପା ଯେଉଁ ଅଛନ୍ତି, ଛୁଆମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ କି, କେମିତି ଛୁଆମାନଙ୍କୁ ଆସନ୍ତା ସମୟରେ
ମୁଁ ବର୍ତ୍ତମାନ ଏତିକି ବାର୍ତ୍ତା ଦେବି ଯେ ବର୍ତ୍ତମାନ ସମୟରେ ପିତାମାତାଙ୍କୁ କେହି ପଚାରୁନାହାନ୍ତି। ଯିଏ ଯାହାଠାରୁ ଆମେ ଜନ୍ମ ହେଲୁ, ତାକୁ ଆମେ ମାନୁନାହାନ୍ତି, ତାକୁ କୌଣସି ବିଷୟରେ ମଧ୍ୟ ପଚାରୁନାହାନ୍ତି, ତାଙ୍କ ଦୁଃଖରେ ଭାଗି ହେଉନାହାନ୍ତି, ସୁଖରେ ମଧ୍ୟ ଭାଗି ହେଉନାହାନ୍ତି। ତେଣୁ ଯୁବ ସମାଜକୁ ମୁଁ ଏତିକି କହିବି, ସମସ୍ତେ ପିତାମାତାଙ୍କର ସେବା କରନ୍ତୁ ଏବଂ ତାଙ୍କର ମନୋଭାବ ନେଇକି କାର୍ଯ୍ୟ କରନ୍ତୁ।
ଆସନ୍ତୁ, ସବୁଦିନ ଏ ନନା ଆମର ପୂଜା ପାଠ ଏଠି କରନ୍ତି, ତାଙ୍କୁ ଟିକେ ମତାମତ ଜାଣିବା କ'ଣ କହୁଛନ୍ତି। ନନା, ଆପଣ କ'ଣ କହିବେ? ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କେମିତି ଲାଗୁଛି ଆପଣଙ୍କୁ?
ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସମସ୍ତେ କର୍ମକର୍ତ୍ତାମାନେ ସନ୍ତୁଷ୍ଟ ରହିଛନ୍ତି ଏବଂ ଏଠି 2000ରୁ 3000, 5000 ପର୍ଯ୍ୟନ୍ତ ଲୋକଙ୍କର ପ୍ରସାଦ ସେବନ ହେଉଛି। ତେଣୁ ଏ କର୍ମକର୍ତ୍ତାମାନେ ବହୁତ ସହଯୋଗ କରୁଛନ୍ତି। ଏହି ସହଯୋଗ ମୁଁ ସବୁବେଳେ
କ'ଣ ଆପଣ ଆଶା ରଖିଛନ୍ତି, ସବୁଦିନ ସବୁବେଳେ ଏଇ ସବୁ ବର୍ଷ ଦୀର୍ଘ ଆସନ୍ତା ସବୁ ବର୍ଷ ଏଇଟା ହେବ?
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, କର୍ମକର୍ତ୍ତାମାନେ ଏଇଭଳି ଭାବରେ ପ୍ରୋଗ୍ରାମଟିକୁ ସବୁ ବର୍ଷ ପ୍ରତିପାଳିତ କରନ୍ତୁ।
ଧନ୍ୟବାଦ ନନା। ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ସମସ୍ତେ ପ୍ରଶଂସା କଲେ ଏ ମନ୍ଦିରକୁ। କମିଟି ଭାଇମାନେ ଯେତିକି ଅଛନ୍ତି କେତେ ଖୁସି ଉତ୍ସାହିତ ଅଛନ୍ତି। କେଉଁଝର ଚମ୍ପୁଆରେ ପ୍ରଭାଦେବୀ କି ରିପୋର୍ଟ, ବର୍ଣ୍ଣନା ଟିଭି।